ଯଦି ସେ ଭଉଣୀକୁ ପ୍ରମାଣ କରିଦେବେ କି ଆମେ ସେମିତି କରିଛୁ, ଗୋଟେ ବି ପ୍ରମାଣ କରିଦେବେ, ଆମେ ଫାଶୀ ଖୁଣ୍ଟ ପୁରା ପ୍ରସ୍ତୁତ ଅଛୁ, ପୁରା ଚଢ଼ିଯିବୁ ନିଜେ।
ଦର୍ଶକ ବନ୍ଧୁ, ହେତୁବାଦୀଙ୍କୁ ଏବେ ପ୍ରମାଣ ମଗାଯାଉଛି। କାଲି ଯେଉଁ ଘଟଣା ଘଟିଲା, ଚିକେନ ରୋଷେଇ କରି ଖାଇବା ବେଳେ ଯେଉଁ ଅଘଟଣ ଘଟିଲା, କାଚ ଭାଙ୍ଗିଲା, ବ୍ୟାନର ଚିରିଲା, ଡ୍ରେସ୍ ଚିରିଲା, ମାଡ଼ ଖାଇଲେ, ଚିଆରି ଭାଙ୍ଗିଲା, ସବୁକିଛି ଛିନଛତ୍ର ହୋଇଗଲା। ଥାନାରେ ଖବର ପହଞ୍ଚିଲା, ଥାନା ବାବୁ ଆସି ପହଞ୍ଚିଲେ। ଏସବୁ ଭିତରେ ଜଣେ ମହିଳା କହୁଛନ୍ତି ଯେ ମୋ ଡ୍ରେସ୍ ଚିରିଦେଲେ, ମୋତେ ତଳେ ପକାଇଦେଲେ। ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ସେଇ ଭିତରୁ ମୋତେ ଜଷ୍ଟ ଭିଡ଼ି ଆଣିକି, ଏଇଠି କରିବୁ, ଏଇଠି ଇଏ କରିବୁ, ତୁ ଆମର କ'ଣଟା କରିବୁ, ଆଉ ତମର ଏତେ ସାହସ, ଆମ ଆଖି ଆଗରେ ତମେ ଏଇଠି ବିରିୟାନୀ ଖାଇବ, ଇଏ ଖାଇବ କହିକି ଆମକୁ ମାନେ ଦେଖନ୍ତୁ ସାର୍, ମୁଁ ଏଇଟା ପିନ୍ ମାରିଛି, ବହୁତ ଜୋର ଚିରି ଯାଇଛି ଏଇଟା। ମାନେ ତଳେ ପକେଇ ଦେଇଥିଲେ ଅଲରେଡ଼ି ମୋତେ। ଆମ ପୁଅ ଆସିକି ଛିଡ଼ା ହେଲା, ଛିଡ଼ା ହେଇଗଲା, କ'ଣ ମୋ ଦିଦିକି ଛାଡ଼, ମୋ ଦିଦିକି ଛାଡ଼ କହିକି ସେମାନେ ଆସିଲେ। ଆସିବା ପରେ ଯାଇକି ମୋତେ ଛାଡ଼ିଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ମହିଳା ଜଣଙ୍କୁ କୁଆଡ଼େ ତଳେ ପକାଇଦେଲେ ଆଉ ତାଙ୍କ ଡ୍ରେସ୍ ଚିରିଦେଲେ। କିନ୍ତୁ ଏପଟେ ସେଠାରେ ଉପସ୍ଥିତ ଥିବା ଜଣେ ଯୁବକ କହୁଛନ୍ତି, ହେତୁବାଦୀ ତୁମେ ପ୍ରମାଣ ଦିଅ, ଆଉ ତମେ ଯଦି ପ୍ରମାଣ ଦେଇଦବ, ପ୍ରମାଣ କରିଦବ ଯେ ଆମେ ତମ ଡ୍ରେସ୍ ଚିରିଛୁ, ଆମେ ତୁମ ଜିନିଷ ଭାଙ୍ଗିଛୁ, ତାହେଲେ ଆମେ ଫାଶୀ ପାଇବା ପାଇଁ ବି ଚଢ଼ିଯିବୁ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସେଠାରେ ଉପସ୍ଥିତ ଥିବା ଜଣେ ଯୁବକ।
ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ବେଳେ ସେତେବେଳେ ସେ ମହିଳା ଜଣକ ଶୋଧିଲେ ଉପରୁ ଥାଇକି, ଆଉ କୁକୁଡ଼ା ଯୋଉ ହାଡ଼ ଖାଇକି ଫୋପାଡ଼ିଲେ ଲୋକ ପିଲାଙ୍କ ଉପରେ। ପିଲାଙ୍କ ଭିତରେ ଉଗ୍ରତା ଟିକେ ବଢ଼ିଲା। ଆମେ ୟାକୁ ଦେଖିବା ପରେ ଆମେ ସେ ତାକୁ ପ୍ରତିବାଦ କଲୁ। ପ୍ରତିବାଦ କରିବା ପରେ ସେଠି ଗୋଟେ ଉଗ୍ର ରୂପ ନେଲା ପରେ ଆମେ ଆଇସିଙ୍କୁ ମୁଁ ନିଜେ ଫୋନ୍ କରିକି ଜଣେଇଲି କି ସାର୍, ଏମିତି ଏମିତି ଆମକୁ ସେ ଏମିତି କରୁଛନ୍ତି, ଆଉ ଖଣ୍ଡା ଦୁଇଟା ଦେଖେଇଲା ଆଉ ମାଉଜର ଦେଖେଇଲେ। ଆମେ ତାକୁ ସାଙ୍ଗେ ସାଙ୍ଗେ ଆଇସିଙ୍କୁ ସେ କଥା ଜଣେଇଲୁ। ସାର୍ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। କିନ୍ତୁ ଆମେ ଯେଉଁ ଦେଖୁଥିଲୁ କି ସେ ଭଉଣୀ କହୁଥିଲେ ମୋ ସାର୍ଟ ଚିରି ଦେଲେ, ମୋର ଇଏ ମୋତେ ମିସବିହେଭ୍ କରିଛନ୍ତି, ଯଦି ସେ ପ୍ରମାଣ କରିଦେବେ କି ଆମେ ଏମିତି କରିଛୁ, ଆମେ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ପୁରା ମୁଁ ସ୍ପଷ୍ଟ ଭାବେ କହିବାକୁ ଯାଏ, ଯଦି ଆମକୁ ସିଏ କହୁଛନ୍ତି ଆମେ ତାକୁ ମିସବିହେଭ୍ କରିଛୁ ବା ତାଙ୍କୁ ଗାଳି କରିଛୁ, ସେ ପ୍ରମାଣ କରିଦେବେ, ଯେକୌଣସି ଜାଗାରେ ପ୍ରମାଣ କରିବେ, ଆମେ ପୁରା ପ୍ରସ୍ତୁତ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ। ଆଉ ଗୋଟେ କଥା, ଏ ନାଟକବାଜି ସେ ନ କରନ୍ତୁ। ଏ ନାଟକବାଜି ବହୁତ ସେ କରୁଛନ୍ତି, ଆମେ ଦେଖୁଛୁ ବହୁତ ସାର୍ଟ ଚିରି ଦେଉଛନ୍ତି, ନିଜେ କହୁଛନ୍ତି ସେ ରେପ୍ କରିଦେଲେ।
Bureau report, Odisha Bhaskar.